ସୁଜାତାଙ୍କ କଥାରେ ଘାଇଲା ହେଲା ବିଜେପି। ବନ୍ୟା ପରିଚାଳନାକୁ ନେଇ ବିଜେପିକୁ ଟାର୍ଗେଟ କଲା ବିଜେଡି। ସୁଜାତା ରାଉତଙ୍କ କଥାରେ ପାଲଟା ଆକ୍ରମଣ କଲେ ମନମୋହନ। ମୁହଁ ଖୋଲିଲେଣି ସୁଜାତା, ବଳ ପାଇଲେଣି ବିଜେଡି ନେତା। ହଁ ଆଜ୍ଞା, ଏତେ ଦିନ ପରେ ବିଜେପି ଉପରେ ବର୍ଷିଛନ୍ତି ସୁଜାତା ରାଉତ। ବନ୍ୟା ପରିଚାଳନାକୁ ନେଇ ସେ ଲୋକଙ୍କ ସମସ୍ୟାକୁ ସହି ନପାରି ଶେଷରେ ବିଜେପି ଉପରେ ଖପା ହୋଇଛନ୍ତି। ଏ କି ପ୍ରକାର ବ୍ୟବସ୍ଥା? ବିଜେପି ସରକାର କରୁଛନ୍ତି କ'ଣ? ସୁଜାତାଙ୍କ ଏହିଭଳି କଥାକୁ କିଛି ନେଇ ଓଡ଼ିଶା ରାଜନୀତିରେ ତେଜିଛି ରାଜନୈତିକ ବୟାନବାଜି। ବନ୍ୟା ପରିଚାଳନାକୁ ନେଇ ରାଜ୍ୟର ବିଜେପି ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ। ଲୋକଙ୍କ ସମସ୍ୟା, ବନ୍ୟା ଅଞ୍ଚଳ ପରିଦର୍ଶନ, ରିଲିଫ ସହାୟତା ଏଭଳି କିଛି କଥାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଏହାରି ଭିତରେ ବିଜେଡି ନେତ୍ରୀ ସୁଜାତା ରାଉତଙ୍କ ଏକ ଆଲେଖ୍ୟକୁ ନେଇ ରାଜନୈତିକ ମାହୋଲ ଆହୁରି ସରଗରମ ହୋଇଛି। ସୁଜାତା ରାଉତ ନିଜ ଆଲେଖ୍ୟ ଜରିଆରେ ବନ୍ୟା ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କୁ ଅନେକ ପ୍ରଶ୍ନ କରିଛନ୍ତି। ବନ୍ୟା ଆସିବା ପୂର୍ବରୁ ସରକାରଙ୍କ ପ୍ରସ୍ତୁତି କେତେ ଦୃଢ଼ ଥିଲା? ବନ୍ୟା ଆସିବା ପରେ ପ୍ରଭାବିତ ଲୋକଙ୍କ ନିକଟରେ ପ୍ରଶାସନ କେତେ ଶୀଘ୍ର ପହଞ୍ଚିଥିଲା? ଉଦ୍ଧାର ଏବଂ ରିଲିଫ ବ୍ୟବସ୍ଥା କେତେ ପ୍ରଭାବୀ ହୋଇପାରିଲା? ଏଭଳି ଅନେକ ପ୍ରସଙ୍ଗ ଉଠାଇ ସେ ସରକାରଙ୍କୁ ଘେରିଛନ୍ତି। ବିଜେଡିର ଅଭିଯୋଗ ହେଉଛି, ବନ୍ୟା ଭଳି ଏକ ଗୁରୁତର ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେବଳ ଘୋଷଣା କରିଦେଲେ ହେବ ନାହିଁ। ମାଟିରେ ପ୍ରଶାସନ କେତେ ସକ୍ରିୟ, ଲୋକଙ୍କ ପାଖରେ ସହାୟତା କେତେ ଶୀଘ୍ର ପହଞ୍ଚୁଛି ଏବଂ ପ୍ରଭାବିତ ପରିବାରଙ୍କ ସମସ୍ୟା କେତେ ଦୂର ହେଉଛି, ତାହା ହିଁ ମୁଖ୍ୟ କଥା। ଏହିସବୁ ପ୍ରସଙ୍ଗକୁ ନେଇ ବିଜେପି ସରକାର ଉପରେ ବର୍ଷିଛି ବିଜେଡି। ତେବେ ବିଜେଡିର ଏହି ଆକ୍ରମଣକୁ ନୀରବରେ ଗ୍ରହଣ କରୁନାହିଁ ବିଜେପି। ସୁଜାତା ରାଉତଙ୍କ ଆଲେଖ୍ୟକୁ ନେଇ ବିଜେପି ପକ୍ଷରୁ ଆସିଛି ତୀବ୍ର ପ୍ରତିକ୍ରିୟା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୁଜାତା ରାଉତଙ୍କ ଅଭିଯୋଗକୁ ନେଇ କଡ଼ା ଜବାବ ରଖିଛନ୍ତି। ତାଙ୍କ ବୟାନ ଏବେ ରାଜନୈତିକ ଚର୍ଚ୍ଚାକୁ ଆହୁରି ତେଜ କରିଛି। ମନମୋହନ ସାମଲ ସିଧାସଳଖ କହିଛନ୍ତି, ଗପ କହିଲେ କେହି ଶୁଣିବେ ନାହିଁ କି ବିଶ୍ୱାସ ମଧ୍ୟ କରିବେ ନାହିଁ। ଅର୍ଥାତ୍ ବିଜେଡି ଯେଉଁଭଳି ଭାବରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛି, ତାହାକୁ ମନମୋହନ ସାମଲ ଗୁରୁତ୍ୱ ଦେଇନାହାନ୍ତି। ବିଜେପି ପକ୍ଷରୁ ବନ୍ୟା ପରିଚାଳନାକୁ ନେଇ ସରକାରଙ୍କ ପଦକ୍ଷେପରେ ଯଥାର୍ଥତା ଉପରେ ଭରସା ରଖାଯାଇଛି। ଏପଟେ ବିଜେଡି ମଧ୍ୟ ପଛକୁ ହଟିବା ମୁଡ୍ରେ ନାହିଁ। ବନ୍ୟାକୁ ନେଇ ଲୋକଙ୍କ ସମସ୍ୟା, ପ୍ରଭାବିତ ଅଞ୍ଚଳର ପରିସ୍ଥିତି ଏବଂ ସରକାରୀ ପଦକ୍ଷେପକୁ ପ୍ରସଙ୍ଗ କରି ବିଜେଡି ସରକାରଙ୍କୁ ଘେରିବା ଜାରି ରଖିଛି। ଦଳର ନେତା ନେତ୍ରୀମାନେ ବନ୍ୟା ପରିଚାଳନାରେ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ କରୁଛନ୍ତି। ଗୋଟିଏ ପଟେ ବିଜେଡି କହୁଛି, ସରକାର ବନ୍ୟା ପରିଚାଳନାରେ କେତେ ସଫଳ ହୋଇଛି ତାହାର ଜବାବ ଦେବା ଦରକାର। ଅନ୍ୟପଟେ ବିଜେପି କହୁଛି, କେବଳ ରାଜନୈତିକ ଅଭିଯୋଗ ଓ ଆଲେଖ୍ୟ ଜରିଆରେ ସରକାରଙ୍କୁ ବଦନାମ କରାଯାଇପାରିବ ନାହିଁ। ଏହାରି ଭିତରେ ମନମୋହନ ସାମଲଙ୍କ ଗପ କହିଲେ କେହି ଶୁଣିବେ ନାହିଁ ବୟାନ ରାଜନୈତିକ ତାତିକୁ ଆହୁରି ବଢ଼ାଇ ଦେଇଛି। ବନ୍ୟା ପାଣି ହ୍ରାସ ପାଇଲେ ମଧ୍ୟ ଏହାକୁ ନେଇ ରାଜନୀତିର ତାତି କମିବାର ନାଁ ନେଉନାହିଁ। କାରଣ ବନ୍ୟା କେବଳ ରାସ୍ତାଘାଟ ଓ ଘରଦ୍ୱାରକୁ ପ୍ରଭାବିତ କରିନାହିଁ, ଏହା ସରକାରଙ୍କ ପ୍ରଶାସନିକ ପ୍ରସ୍ତୁତି ଓ ବିପର୍ଯ୍ୟୟ ପରିଚାଳନାର ମଧ୍ୟ ପରୀକ୍ଷା ନିଏ। ତେଣୁ ବିଜେଡି ଯେଉଁ ପ୍ରଶ୍ନ ଉଠାଇଛି, ସେଗୁଡ଼ିକ ଉପରେ ସରକାରଙ୍କ ପକ୍ଷରୁ କିଭଳି ଉତ୍ତର ଆସୁଛି, ତାହା ଉପରେ ଏବେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।